ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେକୌଣସି ପର୍ବପର୍ବାଣୀ ଆସିଲେ ଆମର ଜିଓ କ'ଣ ଏୟାରଟେଲ୍ ସେମାନେ ବହୁତ ସାରା ଅଫର୍ସ ଦେଇଥାନ୍ତି। ତେବେ ସେଥିମଧ୍ୟରେ ଆମର ଯେତେ ଜଣ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ତ ମାଗଣା ଅଫର୍ ଟିକେ ପାଇଲେ ତାଙ୍କ ମନ ବହୁତ ଖୁସି ଥାଏ। ତ ସେଥିମଧ୍ୟରେ ରିଆଲିଟି ହେଉଛି କି ମୁଁ କ'ଣ ଆପଣମାନେ ସମସ୍ତେ ଯିଏ ବି କିଛି ମାଗଣା ଡାଟା କି ମାଗଣା ରିଚାର୍ଜ ଆସିଲେ ଆମେ ବହୁତ ଖୁସି ହୋଇଯାଆନ୍ତି ଯେ କେମିତି ଆମେ ଏହି ଫ୍ରି ଡାଟା କିମ୍ବା ଫ୍ରି ରିଚାର୍ଜକୁ ପାଇବା। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଅଗଷ୍ଟ 15। ତ ସେଥିମଧ୍ୟରେ ବର୍ତ୍ତମାନ ଏକ ଅଫର୍ ଚାଲୁଛି, ଯେଉଁଥିରେ କି ଆପଣମାନଙ୍କୁ 30 GB data free ମିଳିବ। ଆପଣ ଜିଓ ହୁଅନ୍ତୁ କିମ୍ବା ଭୋଡା ହୁଅନ୍ତୁ କିମ୍ବା ଏୟାରଟେଲ୍ କିମ୍ବା ଯେକୌଣସି ନେଟୱାର୍କ ହୁଅନ୍ତୁ, ଆପଣଙ୍କୁ ନିହାତି 30 GB data free ମିଳିବ। ତ ଭିଡ଼ିଓକୁ ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ। ବୁଝିଲା ପରେ ହିଁ ଆପଣ ଜାଣିପାରିବେ ଯେ କେମିତି 30 GB ମାଗଣା ଡାଟା ଆପଣ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସାଇଟ୍ରେ ମୋର ହ୍ୱାଟ୍ସଆପ୍ ଓପନ୍ କରିଦେଲି। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ମୋତେ ଯେଉଁ ମେସେଜଟା ଆସିଥିଲା ଆପଣ ଦେଖିପାରୁଥିବେ। ତେବେ ଚାଲନ୍ତୁ, ଫୋନ୍ ସ୍କ୍ରିନ୍ରେ ଆପଣ ଏହି ରିଚାର୍ଜ କେମିତି ପାଇବେ, ଆପଣଙ୍କୁ କେମିତି ମିଳିବ କି ନାହିଁ, ଆଗକୁ ଡିଟେଲ୍ସ ଭାବେ କହିଦେଉଛି। ଦେଖିପାରୁଥିବେ ଆପଣ ଏଠି ଲେଖା ଅଛି 15 ଅଗଷ୍ଟ ଅଫର୍ 30 GB free data। ତ ଏଥିପାଇଁ ଆପଣ 30 GB free data ଆଜାଦି ଅଫର୍ ଚାଲିଛି। ତ to active 30 GB free data Azadi offer for all networks, click here। ଆପଣଙ୍କର ଯେଉଁ ଅପରେଟର, ଆପଣ ସେଇ ଅପରେଟରର ତଳେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି। ତ ମନେକର ମୁଁ ଏଠାରେ ଜିଓ ଅପରେଟର, ଠିକ୍ ଅଛି। ତ ଜିଓ ଅପରେଟର ମୋ ଉପରେ କ୍ଲିକ୍ କଲି। ତ ଜିଓ ତଳେ ଯେଉଁ ଲିଙ୍କଟି ଥିଲା, ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଏକ ପେଜ୍ ଆସିଯିବ, ଯେଉଁଠିକି ଆପଣ 30 GB free ଡାଟାର ଏକ ନୂଆ ପେଜ୍ ଆସିଯାଇଥିବ। ଏବଂ ତା ତଳେ ମଧ୍ୟ ଦେଖନ୍ତୁ, ଫେସବୁକ୍ ଭଳିଆ ଗୋଟେ ଲାଇକ୍ ଲେଖା ଅଛି, ତା ତଳେ ଗୋଟେ କମେଣ୍ଟସ୍, ତାପରେ 5K ସେୟାର୍ସ, ଏଇଭଳି ଭାବରେ ଏକ ପେଜ୍ ଆସିଯିବ। ତ ଏଠି ଦେଖନ୍ତୁ, ବହୁତ ଜଣ କମେଣ୍ଟସ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଲେଖା ଅଛି, "Thank you very much. I did not believe it this things. I swear to God, I still could not believe that I could free 30 GB data." ମାନେ ସେ 30 GB data ପାଇଲା ବୋଲି ସେ ବିଶ୍ୱାସ କରିପାରୁନଥିଲା ପାଇବ ବୋଲି, କିନ୍ତୁ ସେ ପାଇଲା ବୋଲି ଏମିତି ମେସେଜ୍ ଆସିଛି। କିନ୍ତୁ ଆପଣମାନଙ୍କୁ ଏଠାରେ ମୁଁ କହି ରଖୁଛି, ଏହା ହେଉଛି ସମ୍ପୂର୍ଣ୍ଣ ଫେକ୍। ଏହି ଜାଲରେ ଆମ ଓଡ଼ିଶାର କ'ଣ, ସବୁ ଭାରତର ପ୍ରାୟ ଲୋକ ଏଥିରେ ଫସି ଯାଉଛନ୍ତି ଏବଂ ତାଙ୍କର ଡାଟା ଏବଂ ତାଙ୍କର ମୋବାଇଲ ନମ୍ବର ଦେଇକି ସେ ବହୁତ ବଡ଼ ଫ୍ରଡ଼କୁ ନିଜେ ଡାକି ଆଣୁଛନ୍ତି। ହଁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଲିଙ୍କରେ କ୍ଲିକ୍ କଲେ, ସେଠି କ୍ଲିକ୍ କଲା ପରେ ଆପଣଙ୍କ ଆଗକୁ କ'ଣ ପ୍ରୋସେସ୍ ହେଉଛି ଏବଂ କ'ଣ କରିକି ଆପଣ ଏଥିରେ ଭୁଲ କରିଦେଇଛନ୍ତି କିମ୍ବା ଆଗକୁ ଭୁଲ କରିବା ପାଇଁ ଯାଉଥିଲେ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ, ଏଠି ଯେଉଁ କଣ୍ଟିନ୍ୟୁ ଲେଖା ଅଛି, ସେଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ପ୍ରୋସେସିଂ ଚାଲିବ। ତ ଯେତେବେଳେ 100% ହେଇଗଲା, ତାପରେ ପ୍ଲିଜ୍ ୱେଟ୍ ଆସିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ କହିବ। ତାପରେ ଚୁଜ୍ ନେଟୱାର୍କ, ଆପଣ ଯେଉଁ ନେଟୱାର୍କ ୟୁଜ୍ କରୁଛନ୍ତି ସେଇ ନେଟୱାର୍କ ଦେବା ପାଇଁ କହୁଛି। ଠିକ୍ ଅଛି। ତ ଏଠି ଆପଣ ନିଜ ମୋବାଇଲ ନମ୍ବର ଦେବେ। ତ ଦେଖନ୍ତୁ, ମୁଁ ମନେକର ମୋ ମୋବାଇଲ ନମ୍ବର ଏଠାରେ ଦେଉନି, ମୁଁ ଏକ ଫେକ୍ ମୋବାଇଲ ନମ୍ବର ଦେବି। ତ ମନେକର 1234 ଏଇଭଳି ଭାବରେ ମୁଁ ଯାହା ବି ଗୋଟେ ନମ୍ବର ଦେଇଦେଲେ ଏହା ନେଇଯିବ। ତ ଆପଣ ଥରେ ଭାବନ୍ତୁ, ଯଦି ରିଏଲ୍ ୱେବସାଇଟ୍ ହେଇଥାନ୍ତା, ତାହେଲେ କୌଣସି ପ୍ରକାର ସେ ମୋବାଇଲ ନମ୍ବର ଫାଇଣ୍ଡ କରିଦେଇଥାନ୍ତା ବା ଜାଣିପାରିଥାନ୍ତା, ତ ଏ ମୋବାଇଲ ନମ୍ବର ସେସବୁ ନେଇନଥାନ୍ତା। କିନ୍ତୁ ଯେହେତୁ ଗୋଟେ ଫ୍ରଡ଼୍ ୱେବସାଇଟ୍, ତ ସେଥିପାଇଁ ଯାହା ବି ଆପଣ ନମ୍ବର ଦେବେ, ତାହା ଆରାମସେ ନେଇଯାଉଛି। ତାପରେ ଦେଖନ୍ତୁ, ଚୁଜ୍ ନେଟୱାର୍କ। ତ ମନେକର ମୁଁ ଭିଆଇ କି ଜିଓ ଯାହା ବି, ମନେକର ଜିଓ ସିଲେକ୍ଟ କରିନେଲି। ତାପରେ ସେଣ୍ଡ ଉପରେ ଏଠାରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସେ ଏଠାରେ ନେଇଗଲା। ନେଇଗଲା ପରେ ଏଠାରେ ଡାଟା ଆକ୍ଟିଭେସନ୍ ପ୍ରୋସେସିଂରେ ଚାଲିଲା। ତାପରେ ଯେମିତିକି ଆପଣଙ୍କୁ ରିଅଲ୍ ଲାଗିବ, ସତରେ ମୋ ମୋବାଇଲ ନମ୍ବରକୁ ଡାଟା ଚାଲିଗଲା, ଆଗକୁ ଡାଟା ଯିବ। ତ ଏଭଳି ଭାବରେ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆସିଗଲା କି "After verification you have been qualified to get free recharge. How to proceed?" ତ ଆପଣଙ୍କୁ 30 GB data ପାଇବା ପାଇଁ ପାଞ୍ଚଟି ଗ୍ରୁପ୍ସ ଏବଂ 15 ଜଣ ସାଙ୍ଗକୁ ସେୟାର କର, ତାପରେ ଆପଣ 30 GB data ନେଇକି ପଳାଅ। ତ ଏଇଭଳି ଭାବରେ ଏଇ ୱେବସାଇଟ୍ଟି କହୁଛି, ଯାହାଫଳରେ ଆପଣ ସେୟାର ଉପରେ କ୍ଲିକ୍ କରିବେ, ତ ଏହା ଏମିତି ହେଇଯିବ। ତାପରେ ମୁଁ ଏଠାରେ ବିନା ସେୟାର ନ କରିବି ତଳେ ଦେଖନ୍ତୁ, 50% ହେଇଗଲା। ତ ଦେଖନ୍ତୁ, ମୁଁ ଏଠାରେ 100% କରିଦେଲି। ତାପରେ ଲେଖା ଆସିଲା କି "Congratulation, you received free 30 GB data bundle for your mobile number. To facilitate the activation of free 30 GB data bundle, you must complete this final step." ତ ଏଠାରେ କ୍ଲିକ୍ here କଲା ପରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତ ଏଇଭଳି ଭାବରେ ସେ ଆପଣଙ୍କୁ ଟୋଟାଲ୍ ଫେକ୍ ଗୋଟିଏ ସ୍କାମ୍ରେ ପକାଇ ଦେଉଛି। ଏକରେ ଆପଣଙ୍କ ମୋବାଇଲ ନମ୍ବର ନେଲା, ତା ସହିତ ଏଇଭଳି ଭାବରେ ତା'ର ଲାଭ କରିବା ପାଇଁ ଆପଣଙ୍କୁ ବହୁତ ସାରା ପ୍ରୋସେସ୍ କହୁଛି, ଯେଉଁଥିରେ କି ଆପଣ ଗୋଟିଏ ବଡ଼ ଫ୍ରଡ଼୍ରେ ଫସି ଯାଉଛନ୍ତି। ତ ଏହା ଥିଲା ଆପଣଙ୍କ ପାଇଁ ବାସ୍ ଗୋଟେ ସତର୍କ କରିବା ପାଇଁ ଭିଡ଼ିଓ। ତ ଆପଣ କେବେ ବି ଏଇଭଳି ମାଗଣା ରିଚାର୍ଜ, ମାଗଣା ଫ୍ରି ଡାଟା ଏହି ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣଙ୍କର ବହୁତ ସାରା କ୍ଷତି ଏଥିରେ ହେବ, କାହିଁକିନା ଆପଣ ଯେତେବେଳେ ଏଥିରେ ମୋବାଇଲ ନମ୍ବର ଦେଲେ, ଆପଣଙ୍କର ଅପରେଟର ଦେଲେ, ସିଲେକ୍ଟ କଲା ପରେ ଆପଣଙ୍କ ଡାଟା ସେଇ ୱେବସାଇଟ୍ ବାଲା ନେଇଗଲା। ଆପଣଙ୍କୁ ସେଇ ୱେବସାଇଟ୍ ବାଲା ଯେଉଁ ମୋବାଇଲ ନମ୍ବର କଲେକ୍ଟ କଲା, ସେ ଜଣେ ହ୍ୟାକର ପାଖରେ ଏହାକୁ ସେଲ୍ କରିଦେବ, ଯାହାଫଳରେ ଆପଣ ଯେତେବେଳେ ବି କୌଣସି ପ୍ରକାର ଫ୍ରଡ଼୍ କଲ୍ ଆସିବ, ଯେମିତିକି ଆପଣଙ୍କର ଲଟେରୀ ଲାଗିଛି, ଆପଣଙ୍କର ବ୍ୟାଙ୍କରେ ଅଫର୍ ଆସୁଛି, ଆପଣ କ୍ୟାସବ୍ୟାକ୍ ପାଇବେ, ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ଅଫର୍ର ଯେଉଁ ଫ୍ରଡ୍ କଲ୍ ଆସେ, ସାଧାରଣତଃ ଏଇଭଳି ଭାବରେ ଆପଣଙ୍କ ଯେଉଁ ନମ୍ବରଟି ଦେଇଦିଅନ୍ତି, ସେ ହ୍ୟାକର ପାଖରେ ବିକି ଦିଅନ୍ତି, ତାପରେ ତାଙ୍କ ତରଫରୁ ଆପଣଙ୍କ ପାଖକୁ କଲ୍ ଆସିଥାଏ। ତେଣୁ ଆପଣ ଏଇଭଳି କୌଣସି ପ୍ରକାର ମାଗଣା ରିଚାର୍ଜ, ମାଗଣା ଡାଟା ଚକ୍କରରେ କେବେ ବି ପଡ଼ନ୍ତୁ ନାହିଁ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟିଏ ପାସ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣ ଡିଟେଲ୍ସ ଭାବେ ବୁଝିପାରିଥିବେ। ତ ଏଇ ଭିଡ଼ିଓଟି ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ନିହାତି ତାଙ୍କୁ ବି ସତର୍କ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଦୁନିଆରେ ଆପଣଙ୍କ ପାଇଁ ଏକ ଲାଟେଷ୍ଟ ଅପଡ଼େଟ୍। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏବେ ହିଁ ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.